ଇରାନ କବ୍ଜାରେ ଆମେରିକା ପାଇଲଟ। ଆମେରିକାର ଏକ F-15E strike eagle ବିମାନ ଖସାଇ ଦେଇଥିବା ଦାବି କରିଛି ଆଇଆରଜିସି। ମିସାଇଲ ମାଡ଼ରେ ବିମାନଟି ଖସିବା ପରେ ଏହାର ପାଇଲଟ ଦକ୍ଷିଣ ଇରାନର କୌଣସି ଏକ ସ୍ଥାନରେ ପାରାସୁଟ୍ ଲ୍ୟାଣ୍ଡିଂ କରିଥିଲେ। ବିମାନରୁ ବାହାରି ଯାଇଥିବା ପାଇଲଟକୁ ସୁରକ୍ଷା ବାହିନୀକୁ ହସ୍ତାନ୍ତର କଲେ ଇରାନ ସରକାର ପୁରସ୍କାର ଦେବାକୁ ଘୋଷଣା କରିଥିଲେ। ଏହାର କିଛି ସମୟ ମଧ୍ୟରେ ଇରାନ ସେନା ତାଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଗିରଫ କରିଥିବା ଦାବି କରିଛି। ବର୍ତ୍ତମାନ ସୁଦ୍ଧା ଆମେରିକା ସରକାର କିମ୍ବା ସେନା ପକ୍ଷରୁ ଏହି ଘଟଣାକୁ ନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ଆମେରିକାର ସର୍ଚ୍ଚ ଏବଂ ରେସ୍କ୍ୟୁ ବିମାନ ଇରାନର ଆକାଶ ମାର୍ଗରେ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ତେବେ ଇରାନ ସେନା ଏହି ଅଭିଯାନକୁ ବିଫଳ କରିଦେଇଥିବା ଦାବି କରିଛି। ଆଜି ସକାଳେ ଇରାନ ନିଜ ଏୟାର ଡିଫେନ୍ସ ସିଷ୍ଟମ ସାହାଯ୍ୟରେ ଅତ୍ୟାଧୁନିକ F-35 stealth fighter ଜେଟ୍କୁ ଖସାଇ ଦେଇଥିଲା। ଆମେରିକାର ଦ୍ୱିତୀୟ ଅତ୍ୟାଧୁନିକ ବିମାନକୁ ଇରାନ ଖସାଇ ଦେଇଥିବା ଦାବି କରୁଥିବା ବେଳେ ଆମେରିକା ସେନା ଏପର୍ଯ୍ୟନ୍ତ ଏନେଇ କୌଣସି ସ୍ପଷ୍ଟ ବୟାନ ଦେଇନାହିଁ। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। F-15E strike eagle ବିମାନ ଖସାଇ ଦେଇଥିବା ଆଇଆରଜିସି ଦାବି କରୁଛି ଏବଂ ବର୍ତ୍ତମାନ ଇରାନ କବ୍ଜାରେ ଆମେରିକା ପାଇଲଟ ଅଛନ୍ତି, ଯିଏକି ବିମାନରୁ ବାହାରି ଦକ୍ଷିଣ ଇରାନର କୌଣସି ଏକ ସ୍ଥାନରେ ପ୍ୟାରାସୁଟ୍ ଲ୍ୟାଣ୍ଡିଂ କରିଥିଲେ ଏବଂ ଯାହା ଖବର ରହୁଛି ଯେ ତାଙ୍କୁ ଇରାନ ସେନା ଗିରଫ କରିଛି। ଇଏ ଡେଭଲପମେଣ୍ଟକୁ କେମିତି ଦେଖାଯାଇପାରେ, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଆଜ୍ଞା ଦେଖନ୍ତୁ, ପ୍ରଥମ ଘଟଣା ହେଲା, ଆକ୍ଚୁଆଲି ବର୍ତ୍ତମାନ ଘଟଣାର ସତ୍ୟତା ଟିକେ ବାକି ଅଛି। ହୁଏତ ଆଉ କିଛି ଘଣ୍ଟା ଭିତରେ ଆମେ ପୁରାପୁରି ସତ କେତେ, ମିଛ କେତେ ହୁଏତ ଜାଣିପାରିବା। ଏଇଟା ଗୋଟେ ପ୍ରୋପାଗାଣ୍ଡା ମଧ୍ୟ ହେଇପାରେ, କାରଣ ଯଦିଓ ଗୋଟେ ଯୋଡ଼େ ଏଜେନ୍ସି ତରଫରୁ କେବଳ ଏଇଟାକୁ କନଫର୍ମ କରାଯାଇଛି, ପର୍ଟିକୁଲାରଲି ସେଥିରେ ଇରାନିଆନ ଏଜେନ୍ସି ପକ୍ଷରୁ ହିଁ ଏଇ ଘଟଣାକୁ ୱାର୍ଲଡ ପ୍ରେସକୁ ଦିଆଯାଇଛି। ଏବଂ ଆପଣ ଯଦି ଇଣ୍ଡିପେଣ୍ଡେଣ୍ଟ ସୋର୍ସ ଦେଖିବେ, ତାହେଲେ ବେଶୀ କୌଣସି ସୋର୍ସ ସେଟାକୁ କନଫର୍ମ ବର୍ତ୍ତମାନ କରିପାରିନାହାନ୍ତି। ତେବେ ସିଏନ୍ଏନ୍ ମୁଁ ଦେଖୁଛି, ସିଏନ୍ଏନ୍ ତାକୁ କନଫର୍ମ କରିଛି, କିନ୍ତୁ ସିଏନ୍ଏନ୍ ଏଗେନ୍ ପୁଣି କୋଟ୍ କରିଛି ଇରାନିଆନ ଏଜେନ୍ସିର ଖବରକୁ। ଆଉ ଅନ୍ୟ ବାକି ୱାର୍ଲଡର ଆଉ ବଡ ବଡ କୌଣସି ଇଣ୍ଡିପେଣ୍ଡେଣ୍ଟ ଫାଷ୍ଟ ସପୋର୍ଟ କରୁଛି, ଆସୋସିଏଟେଡ ପ୍ରେସ୍ କିମ୍ବା ରଏଟର ପକ୍ଷରୁ ସେ ସମ୍ପର୍କରେ ମଧ୍ୟ ସାଇଲେନ୍ସ ମେଣ୍ଟେନ କରାଯାଇଛି, ଆଉ କହିହବନି। ଆଉ ଭାରତର ଇଣ୍ଡିଆନ ପ୍ରେସରେ ଆମେ ଦେଖୁଛେ ପ୍ରାୟ ସବୁଥିରେ।
ଯଦି ବିମାନ ଖସିଛି, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯଦି ବିମାନ ଖସିଛି, ପାଇଲଟ ନିହାତି ଭାବରେ ଯଦି ଇଜେକ୍ଟ କରିଛନ୍ତି, ତ ବର୍ତ୍ତମାନ ଯାହା କୁହାଯାଉଛି, ଦାବି କରାଯାଉଛି, ଇରାନ କବ୍ଜାରେ ହିଁ ରହିଥିବେ।
ନିଶ୍ଚୟ, ଯେମିତି ଆମର ଭାରତର କେସରେ ହେଇଥିଲା, ଅଭିନନ୍ଦନ କେସରେ ଆମେ ସେ କେସ୍ ଦେଖିଛେ। ଆଉ ଯେହେତୁ ବିମାନ ଇରାନର ବାୟୁସୀମା ଭିତରେ ହିଁ ଉଡୁଥିଲା ଏବଂ ଯଥେଷ୍ଟ ଭିତରେ ଉଡୁଥିଲା, ତେହେରାନ ଠାରୁ ପ୍ରାୟ କୁହାଯାଉଛି 300 କିଲୋମିଟର ଦୂରରେ ଥିଲା, କିନ୍ତୁ well inside the Iranian territory। ତେଣୁ ଯେହେତୁ ଇରାନର ଟେରିଟୋରି ଥିଲା, ତେଣୁ ପାଇଲଟ ଇଜେକ୍ଟ କଲେ, ବେଶୀ ବାଟ ଯାଇପାରନ୍ତିନି। ଅତି ବେଶୀରେ 3-4 କିଲୋମିଟର ପରିସୀମା ଭିତରେ ହିଁ ପାଇଲଟକୁ ମାଟିକୁ ସ୍ପର୍ଶ କରିବାକୁ ପଡିଥାଏ। ତେଣୁ ଯେହେତୁ ସେଟା ଯଥେଷ୍ଟ ଇରାନର ସୀମା ଭିତରେ ହିଁ ଉଡୁଥିଲା, ତେଣୁ ପାଇଲଟ ନିଶ୍ଚିତ ଭାବରେ ଇରାନର ସେଇ ଜାଗାରେ ଥିବେ ଏବଂ ସେଇ ଜାଗାରେ ଯୋଉମାନେ ଲୋକମାନେ ଥିବେ, ୟୁଜୁଆଲି ଆମେ ଦେଖିଛୁ, ମୁଁ ନିଜର ବ୍ୟକ୍ତିଗତ ଏକ୍ସପିରିଏନ୍ସ ମଧ୍ୟ କହୁଛି, ଇଜେକ୍ଟ କଲା ପରେ ଅଳ୍ପ ସମୟ ଭିତରେ ପାଖ ନିକଟରେ ରହୁଥିବା ଲୋକମାନେ ଖବର ପାଇଯାଆନ୍ତି ବା ଆକାଶରୁ କିଛି ଗୋଟେ ଖସୁଥିବା ସେମାନେ ଦେଖିପାରନ୍ତି ଏବଂ ସେମାନେ ଆସିକିରି ଅତି ଶୀଘ୍ର ସେଇ ବିମାନ ଯୋଉଠି ପାଇଲଟ ଯୋଉଠି ଇଜେକ୍ଟ କରିଥାନ୍ତି, ସେଠି ପହଞ୍ଚିଯାଆନ୍ତି। ତେବେ ଗୋଟେ ଜିନିଷ ମୁଁ କହିବି, ନିଜର ବ୍ୟକ୍ତିଗତ ଏକ୍ସପିରିଏନ୍ସ, ଏପର୍ଯ୍ୟନ୍ତ ଆମେ ଯୋଉ ଭଳିଆ ଫଟୋ ସବୁ ଦେଖୁଛେ, ଏଥିରୁ କୁହାଯାଉଛି ଏଇଟା F-15ର ଯନ୍ତ୍ରାଂଶ ହେଇପାରେ। କିନ୍ତୁ ମୋ ନିଜର ବ୍ୟକ୍ତିଗତ ଅନୁଭୂତିରୁ କହିବି ଯେ ଅତି ଛୋଟ ଛୋଟ ପାର୍ଟ ସବୁ ଦେଖାଯାଉଛି, କାରଣ ୟୁଜୁଆଲି ଯେତେ ସମୟ ଇଜେକ୍ଟ ହେଇଛି, ମୁଁ ନିଜେ ମଧ୍ୟ ଅନେକ ଇଜେକ୍ସନ ସାଇଟକୁ ଯାଇଛି, ଆଉ ସେଥିରେ ଇଜେକ୍ସନ ୟୁଜୁଆଲି ଦେଖାଯାଏ ଯେ ଏୟାରକ୍ରାଫ୍ଟର ଗୋଟେ ବଡ ପାର୍ଟ ଗୋଟେ ଜାଗାରେ ମିଳେ। କିନ୍ତୁ ଏଇ ଯୋଉ ଫଟୋରୁ ମୋର ଟିକେ ଏପର୍ଯ୍ୟନ୍ତ ସନ୍ଦେହ ରହୁଛି, କାରଣ ସେମାନେ ଭଲ ଭାବରେ ଏୟାରକ୍ରାଫ୍ଟର ଫଟୋକୁ ଦେଖେଇ ନାହାନ୍ତି ଆଉ ବହୁତ ଛୋଟ ଛୋଟ ଯନ୍ତ୍ରାଂଶକୁ ଦେଖାଯାଉଛି, ଯୋଉଥିରୁ କି ଗୋଟେ ଅନୁମାନ ବର୍ତ୍ତମାନ କରାଯିବ ଯେ ହଁ, ଏଇଟା ହେଇଥିବ F-15। ଆଉ ନେଇକରି ତେଣୁ ଏଇଟା ଟିକେ ସନ୍ଦେହକୁ ମଧ୍ୟ ଟିକେ ବଢେଇ ଦଉଛି। ଆଉ ତା ଛଡା ବର୍ତ୍ତମାନ ଅନ୍ୟ ନ୍ୟୁଜ ଏଜେନ୍ସି ମାନେ ମଧ୍ୟ ଏଇଟାକୁ ଇଣ୍ଡିପେଣ୍ଡେଣ୍ଟଲି ପୁରା ସତ ବୋଲି ମଧ୍ୟ କନଫର୍ମ କରିନାହାନ୍ତି। ଆଉ ଆଜ ସଚ୍ ଆମେରିକା ତ କେତେବେଳେ ହେଲେ ମାନିବ ନାହିଁ। ତେଣୁ ଆମକୁ ହୁଏତ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡିବ ପୁରା କନଫର୍ମେସନ ପାଇଁ ଯେ yes, it is an American aircraft which has ejected and the pilot has been captured alive or whatever। ସେଇଟାକୁ ଟିକେ ଆମକୁ ଅପେକ୍ଷା କରିଲା ପରେ ଆମେ ପ୍ରତିକ୍ରିୟା ଦବା। କେତେ ଟିକେ ପୂର୍ବରୁ କହିଦେବି ଯେ ଯଦି ପାଇଲଟ ଧରା ପଡିଥାଏ ଆକ୍ଚୁଆଲି ଇରାନ ହାତରେ, ତାହେଲେ ଇରାନ ହାତରେ ଏଇଟା ଗୋଟେ ବଡ ଗୋଲ୍ଡ ମାଇନ୍ ଭଳିଆ କହିବି।
ନିହାତି ଭାବରେ ଧନ୍ୟବାଦ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।